ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଦୁଇ ଜଣ ବାହାରି ପଡ଼ୁଛୁ ଆଜି କଟକରୁ କୋଲକାତା। କଟକ ଷ୍ଟେସନରେ ଏବେ ଆମେ ବସିଛୁ। ମୁଁ ତ ବହୁତ ଜଲ୍ଦି ରେଡ଼ି ହେଇଯାଇଥିଲି, କିନ୍ତୁ ମୋ ସ୍ୱାମୀ ସବୁବେଳେ ଲେଟ୍, ସବୁବେଳେ ଲେଟ୍। ଯାଇକି କ'ଣ କରୁଛନ୍ତି ଜାଣିଛନ୍ତି ତ? ଲାଷ୍ଟ ମୁଁ ଜୋତା ପିନ୍ଧୁଛି, ମାନେ ଚପଲ ପିନ୍ଧୁଛି, ବାହାରିବାକୁ ମୋଜା ପିନ୍ଧୁଛି, ଯାଇକି ବାସନ ଧୋଉଛନ୍ତି ସେତେବେଳେ ଯାଇକି। ମାନେ ମୁଁ କହିଛି ଜଲ୍ଦି କାମଟା ସାରିଦେବ, ବାସନ ଧୋଇବା କାମଟା ଲାଷ୍ଟକୁ ରଖନ୍ତି, ଆଗୁଆ ସାରିଦେବା କଥା ନୁହେଁ। ସବୁବେଳେ ଲେଟ୍। କ'ଣ କହିବାକୁ ଚାହୁଁଛ ଆଉ?
ଏଟା ସତ କଥା ଗୁଡ଼ା।
କ'ଣ?
ସତ କଥା ଗୁଡ଼ା କହୁଛ, ଆଉ କ'ଣ କହିବି?
ସତ କଥା ଗୁଡ଼ା କହୁଛି, ଆଉ ସତ କଥା କହିବିନି? ଆଉ ବାସନ ଧୋଇବନି ଲାଷ୍ଟ ମୋମେଣ୍ଟରେ ଆସିଲା ବେଳକୁ? ମୁଁ କହିଛି ନା ଜଲ୍ଦି ବାହାରିବାକୁ ତମକୁ। ହଁ, କେତେ ଲେଟ୍?
ଶୋଇପଡ଼ିଥିଲି, ସେଇଥିପାଇଁ ଟିକେ ଲେଟ୍।